ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ ତଥା ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମର ବାସିନ୍ଦା ବିଜୟ ଜେନାଙ୍କ ବିୟୋଗରେ ପାରଳାଖେମୁଣ୍ଡିସ୍ଥିତ ଉତ୍କଳ ହିତୈଷିଣୀ ସମାଜ ପକ୍ଷରୁ ସମାଜର ସଭାଗୃହଠାରେ ଏକ ଶୋକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ରାତିରେ ହଠାତ୍ ଶ୍ରୀ ଜେନାଙ୍କର ହୃଦଘାତ ହେବା ପରେ ତାଙ୍କୁ ତୁରନ୍ତ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କର ବିୟୋଗ ଘଟିଥିଲା। ସ୍ୱର୍ଗତ ଜେନା ଜଣେ ମିଷ୍ଟଭାଷୀ, ସରଳ, କର୍ମଠ, ନିଷ୍ଠାପର ଓ କୃଷି ଓ କୃଷକ ଦରଦୀ ମଣିଷଟିଏ ଥିଲେ। ପାରଳାଖେମୁଣ୍ଡି ଆସନରୁ ସେ 1977 ଏବଂ 1980 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଦୁଇ ଦୁଇ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ଏତେ ବୟସରେ ମଧ୍ୟ ସେ ସବୁବେଳେ ଚାଷୀ ଓ ଚାଷର ଉନ୍ନତି ପାଇଁ ଅହରହ ଉଦ୍ୟମ ଜାରି ରଖିଥିଲେ। ସେ ଓଡ଼ିଆ ସ୍ୱାଭିମାନୀ ଥିଲେ ଓ ତାଙ୍କ ନିର୍ଦଳୀୟ ବ୍ୟକ୍ତିତ୍ୱ ଯୋଗୁଁ ସରପଞ୍ଚରୁ ବିଧାୟକ ହୋଇପାରିଥିଲେ। 82 ବର୍ଷ ବୟସରେ ମଧ୍ୟ ନିଜକୁ ଚାଷରେ ନିୟୋଜିତ କରି ସବୁବେଳେ କୃଷି ଓ କୃଷକର ଉନ୍ନତି ପାଇଁ ଚେଷ୍ଟିତ ଥିଲେ। ଡମ୍ବାପୁର ଜଳସେଚନ ପ୍ରକଳ୍ପର ଉନ୍ନତି ସହ ନିଜ ଅଞ୍ଚଳରେ ଥିବା ଗଜପତି ସାଗର ଓ କୃଷ୍ଣସାଗରର କିଭଳି ଉନ୍ନତି ହୋଇ ଚାଷୀଙ୍କ ଜମିକୁ ଜଳସେଚିତ ହେବ ଏବଂ ତାହାଦ୍ୱାରା ଚାଷୀକୂଳ କିଭଳି ଉପକୃତ ହେବେ, ସେ ଦିଗରେ ସ୍ୱର୍ଗତ ଜେନା ସବୁବେଳେ ଚିନ୍ତା କରୁଥିଲେ। ଅନ୍ୟପକ୍ଷରେ ଅତୀତରେ ଗୁରାଣ୍ଡି ଗ୍ରାମରେ ଘଟିଯାଇଥିବା ଗୁଳିକାଣ୍ଡ ଓ ଅଗ୍ନିକାଣ୍ଡ ଘଟଣା ସମୟରେ ତାଙ୍କର ସେବା, କର୍ମମୟ ଭୂମିକା ପ୍ରଭୃତିର ଉପସ୍ଥିତ ସମସ୍ତେ ସ୍ମୃତିଚାରଣ କରିଥିଲେ। ଏହି ଶୋକସଭାରେ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଗୁରୁ ଗୌରବ ଗୌରଚନ୍ଦ୍ର ପଣ୍ଡା, ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା, ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଭାରତଭୂଷଣ ମହାନ୍ତି, ହରିମୋହନ ପଟ୍ଟନାୟକ, ପଣ୍ଡିତ ନୃସିଂହ ଗୌଡ଼, ଜଗଦୀଶ ଚନ୍ଦ୍ର ମହାପାତ୍ର, ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତା, ତ୍ରିପତି ପ୍ରସାଦ ପଣ୍ଡା, ଭାଗବତ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବିଜୟ ଜେନାଙ୍କ କର୍ମମୟ ଜୀବନର ସ୍ମୃତିଚାରଣ କରି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ।
Audio Jungle. Audio.